ଶ୍ରିତ କମଲା କୁଞ୍ଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ ଲଲିତ କଲିତ ବନ ମାଲା, ଜୟ ଜୟ ଦେବ ହରେ। ହରି କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଲ ନନ୍ଦ ଗୋପାଳ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପ୍ରଭୁ। ମହାପ୍ରଭୁ ଯେତେବେଳେ ନିଦ୍ରା ଯାଆନ୍ତି ନା, ବଡ଼ ସିଂହାର ବେଶ କଥା କହୁଥିଲି ମୁଁ ଆପଣଙ୍କୁ, କିନ୍ତୁ ସେ ଉଦ୍ଦେଶ୍ୟ କ'ଣ? ମହାପ୍ରଭୁ ଏଠି ଶୟନ କରିବେ। ରତ୍ନ ସିଂହାସନ ତଳକୁ ରତ୍ନ ପଲଙ୍କିତ ପଲଙ୍କ ସୁସଜ୍ଜିତ ମହାପ୍ରଭୁ ବର୍ତ୍ତମାନ ବିରାଜମାନ କରିବେ। ଯେତେବେଳେ ମହାପ୍ରଭୁ ଶୁଅନ୍ତି ନା, ସେତେବେଳେ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଗୀତ, ଅତ୍ୟନ୍ତ ପ୍ରିୟ କଥା ଏ ହେଉଛି ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦକୁ ସେଠି ପଦେ ଗାନ କରାଯାଏ। ଆଗରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହୁଥିଲା, ଦେବଦାସୀ ନୃତ୍ୟ କରୁଥିଲେ, ଗୀତ ଗୋବିନ୍ଦ ଗାନ କରିକି ନୃତ୍ୟ କରୁଥିଲେ। ସେ ପରମ୍ପରା, ସେ ବିଧି ଏବେ ବନ୍ଦ ହୋଇଯାଇଛି। ଆଉ କେହି ଦେବଦାସୀ ଏଠି ନାହାନ୍ତି। ଏଠି ପରମ୍ପରା ଗୋଟେ ଥାଏ, ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ସେବା ଗୋଟେ ସେଇ ପରିବାରର ଲୋକ କରନ୍ତି। ସେବାୟତ ସମ୍ପ୍ରଦାୟ ଧରନ୍ତୁ, ଘଣ୍ଟୁଆଟେ ଘଣ୍ଟା ବଜାଉଛି, ସେ ତାଙ୍କ ବଂଶ ପରମ୍ପରା ଇଏ। ତାଙ୍କ ବଂଶ ପରେ ତା ପର ପିଢ଼ି, ତା ପର ପିଢ଼ି, ତା ପର ପିଢ଼ି, ଏମିତି କରି କରି ସେମାନେ କରିବେ। ଧରି ନିଅନ୍ତୁ କୌଣସି କାରଣରୁ ସମ୍ପୂର୍ଣ୍ଣ ତାଙ୍କର ବଂଶ ସରିଗଲା, ତ ସେ କାର୍ଯ୍ୟକ୍ରମ ବନ୍ଦ। ସେଇ ହିସାବରେ ଶଙ୍ଖ ବାଜେ ନାହିଁ ଶ୍ରୀକ୍ଷେତ୍ରରେ। ବହୁତ ପ୍ରକାର ମତ ଆସେ, ଏ ଗବେଷଣା ସାପେକ୍ଷ। ତଥାପି ଗୋଟିଏ ପକ୍ଷ ଆମେ ରଖିପାରିବୁ। ଘଣ୍ଟ ଶଙ୍ଖ ଆଗରୁ ବାଜୁଥିଲା, ଶଙ୍ଖୁଆ ଶଙ୍ଖ ବଜାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଶଙ୍ଖୁଆଙ୍କର ବଂଶଧର ଧୀରେ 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 ଲୋପ ପାଇଯିବାରୁ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ବନ୍ଦ ହୋଇଯାଇଛି। ଠିକ୍ ସେଇଭଳିଆ ଦେବଦାସୀଙ୍କର ନୃତ୍ୟ ରାତିରେ ବଡ଼ ସିଂହାର ବେଶ ହେଇସାରିଲା ପରେ ରାସଲୀଳା କରନ୍ତି ମହାପ୍ରଭୁ। ବୃନ୍ଦାବନ ତ ଯାଆନ୍ତି, ପ୍ରଥମେ ଏଇଠି ରାସଲୀଳା କରନ୍ତି। କାହା ସାଙ୍ଗରେ କରନ୍ତି? ଦେବଦାସୀଙ୍କ ସହିତ କରନ୍ତି। ଇଏ ପ୍ରତ୍ୟକ୍ଷ ଠାକୁର ଆମର ମାନବ ସହିତ ସମାନ, ଦେବଦାସୀଙ୍କ ସହିତ ଏଠି ରାସଲୀଳା କରିଥାନ୍ତି। ଦେବଦାସୀ ଏଠି ନୃତ୍ୟାଙ୍ଗନା ଅବସ୍ଥାରେ ଥାଆନ୍ତି, ନୃତ୍ୟ କରୁଥାନ୍ତି ଏବଂ ଇଏ ଗୀତ ଗୋବିନ୍ଦକୁ ଗାନ କରୁଥାନ୍ତି। ଗୀତ ଗୋବିନ୍ଦ ମୁଖରେ ଥିବ। ମହାପ୍ରଭୁଙ୍କର ସ୍ୱାମୀ ହେଲେ ସିଏ ଜଣେ ବିବାହିତ ନୁହନ୍ତି, କିନ୍ତୁ ମଥାରେ ସିନ୍ଦୁର ପିନ୍ଧନ୍ତି, ଚୁଡ଼ି ପିନ୍ଧନ୍ତି, ଶଙ୍ଖା ପିନ୍ଧନ୍ତି, ସିନ୍ତିରେ ସିନ୍ଦୁର ନାହାନ୍ତି। ଇଏ ହେଉଛି ଦେବଦାସୀ ପରମ୍ପରା। ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ସେହା କରନ୍ତି, କାରଣ ତାଙ୍କର ସ୍ୱାମୀ ହେଲେ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ। ତେଣୁ ଏ ଦେବଦାସୀ ପରମ୍ପରା କାଳକ୍ରମେ ସିଏ ବି ଧୀରେ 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 ଲୋପ ପାଇଯାଇଛି। ବର୍ତ୍ତମାନ ଆଉ ଦେବଦାସୀ ନୃତ୍ୟ କେହି ଆଉ କରିବା ପାଇଁ ଲୋକ ନାହାନ୍ତି, ସେ ପରମ୍ପରା ଆଉ ନାହିଁ, ବନ୍ଦ ହୋଇଯାଇଛି। କିଛି ଦିନ ପରେ, କିଛି କାଳ ପରେ ମଧ୍ୟ ଇଏ ହେଇଯାଇପାରେ ଯେ ସେଠାରେ ଦେବଦାସୀ ନୃତ୍ୟ ନଥିଲା। ନା ଆଜ୍ଞା, ଆମେମାନେ ତ ଦେଖିଛୁ ଥିଲା ନା, ଆମ ପରପିଢ଼ି ଦେଖିନାହାନ୍ତି ହୁଏତ, ଥିଲା। ତ ସେଇଭଳି ଶଙ୍ଖ ସେଇଭଳିଆ ବାଜିବା ବନ୍ଦ ହେଇଯାଇଥାଇପାରେ। ଇଏ ଏକ ଅନୁସନ୍ଧାନ ସାପେକ୍ଷ, ଇଏ ଏକ ଗବେଷଣା ସାପେକ୍ଷ, ତେବେ ଏହା ମଧ୍ୟ ଗୋଟେ ପକ୍ଷ ରଖାଯାଇପାରେ। ଠିକ୍ ସେଇଭଳିଆ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରାତିରେ ଶୟନ କରୁଛନ୍ତି, ଦେବଦାସୀ ଆସୁଛନ୍ତି, ନୃତ୍ୟ କରୁଛନ୍ତି, ଏ ପରମ୍ପରା ସିନା ବନ୍ଦ ହେଇଯାଇଛି, କିନ୍ତୁ ସେ ଗୀତ ଗୋବିନ୍ଦ ଗାନଟି ଅଛି। ଗୀତ ଗୋବିନ୍ଦ ଦ୍ୱିପଦ ଗାଇବେ ଏବଂ ଗୀତ ଗୋବିନ୍ଦ ଏତେ ପ୍ରିୟ ମହାପ୍ରଭୁଙ୍କର, ବିଭିନ୍ନ ପ୍ରକାର ଉଦାହରଣ ଅଛି। ରାସ୍ତାରେ ଯେତେବେଳେ କାମ କରୁଛନ୍ତି କୃଷକ ଭାଇମାନେ, ସେ ଯଦି ତାଙ୍କ ପାଟିରେ ପଦେ ଅଧେ ଭୁଲଟେ ହେଉ ପଛେ ଗୋଟେ ଦୁଇ ଧାଡ଼ି ଯଦି ଗାଇଦେଲେ ଗୀତ ଗୋବିନ୍ଦ, ମହାପ୍ରଭୁ ଯାଇକି ତାଙ୍କ ପାଖରେ ହାଜର, ବିଭିନ୍ନ ରୂପରେ ତାଙ୍କ ପାଖରେ ହାଜର ହୋଇଛନ୍ତି। ଏହାର ନିଛୁକ ପ୍ରମାଣ ଆମ ପାଖରେ ଅଛି। ବହୁତ ଜାଗାକୁ ଯାଇଛନ୍ତି, କଦଳୀ ଜଙ୍ଗଲକୁ ଯାଇଛନ୍ତି, ପଣସ ଅଠା ଲାଗିଛି, ବାଇଗଣ ବାଡ଼ିରେ ତାଙ୍କର ପାଟ ଛାଡ଼ି ଦେଇକି ଆସିଛନ୍ତି। ବିଭିନ୍ନ ପ୍ରକାର ବହୁତ ଉଦାହରଣ ଅଛି। ତେଣୁ ଗୀତ ଗୋବିନ୍ଦ ପ୍ରିୟ ମହାପ୍ରଭୁ। ତେଣୁ ରାତିରେ ଶୟନ ସମୟରେ ମହାପ୍ରଭୁ ଗୀତ ଗୋବିନ୍ଦ ଶ୍ରବଣ କରି ଦେବଦାସୀଙ୍କ ସହିତ ନୃତ୍ୟ କରନ୍ତି ଏବଂ ନିଜେ ବାହାରି ପଡ଼ନ୍ତି, ବିଡ଼ିଆ ପାନ ଖଣ୍ଡେ ଜାକି ଦେଇ ମହା ଆନନ୍ଦରେ, ମହାରସିକିଆ ଢଙ୍ଗରେ, ରସିକିଆ ହିସାବରେ ଢଙ୍ଗରେ ଚାଲନ୍ତି ବୃନ୍ଦାବନ।
ସେଠାରେ ମଧ୍ୟ ଲୀଳା ଖେଳା କରନ୍ତି। ଇଏ ହେଉଛନ୍ତି ରସିକ ଠାକୁର ଆମର ମହାପ୍ରଭୁ, ବଡ଼ ରସିକିଆ ଠାକୁର। ମହାପ୍ରଭୁଙ୍କର ଦର୍ଶନ, ସେଇ ସମୟର ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ। ଥରେ ଆସନ୍ତୁ, ରାତ୍ରି ଯାପନ କରନ୍ତୁ ପୁରୀରେ। ରାତିର ଶେଷ ନୀତି ଏଇଟା, ବଡ଼ ସିଂହାର ବେଶ ନୀତି, ଭାଗ୍ୟରେ ଥିଲେ ମିଳେ। ଥରେ ଦେଖନ୍ତୁ, ବଡ଼ ସିଂହାର ବେଶର ରୂପରେ ଦେଖନ୍ତୁ ମହାପ୍ରଭୁଙ୍କୁ। ସୁସଜ୍ଜିତ ପୁଷ୍ପ, ବିଭିନ୍ନ ପ୍ରକାର ପୁଷ୍ପର ହାର, ବିଭିନ୍ନ ପ୍ରକାର ପୁଷ୍ପର ସମାହିତ ଏବଂ ତୁଳସୀ ସୁଗନ୍ଧିତ ବାସ୍ନାରେ ଭରପୁର ହେଉଥିବ। ସେଠି ଭୋର ଭୋର ବାସନା ଆସୁଥିବ। ବିଡ଼ିଆ ଖଣ୍ଡେ ପାନ ଖଣ୍ଡେ ଖାଉଥିବେ। ତାପରେ ତାଙ୍କୁ ରତ୍ନ ପଲଙ୍କରେ ଶୁଆଇ ଦିଆଯାଉଥିବ ଗୀତ ଗୋବିନ୍ଦ ଗାଇକିରି। ଏବଂ ଧୀରେ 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 ଲାଇଟ୍ ଅଫ୍ ହେଉଥିବ, ବିଜୁଳି ବତି ବନ୍ଦ କରାଯାଉଥିବ। ଧୀରେ ଧୀରେ ବନ୍ଦ ହେଇ ହେଇ କଳାହାଟ କବାଟ ବନ୍ଦ ହେବ। ଭିତର କାଠ ସରିଲା, ବାହାର କାଠ ପାଖକୁ ଆସିବେ। ବାହାର କାଠ ପାଖରୁ ମଧ୍ୟ ବାହାରକୁ ଆସିବେ। ମଦନ ମୋହନ ମଧ୍ୟ ସେଠି ନୃତ୍ୟ କରିବେ। ଯେମିତି ରାସଲୀଳା କରି ମହାପ୍ରଭୁ ସେଠାରେ ନୃତ୍ୟ କରୁଛନ୍ତି, ସେଇଭଳିଆ ନୃତ୍ୟ ସେଠି କରିବେ। ତାଙ୍କୁ ଦର୍ଶନ କରନ୍ତୁ। ଯେତିକି ଭକ୍ତମଣ୍ଡଳୀ ସେଠି ଥାଆନ୍ତି, ସମସ୍ତେ ମଧ୍ୟ ସେଇ ଢଙ୍ଗରେ ନୃତ୍ୟ କରିଥାନ୍ତି। ତାଙ୍କୁ ମଧ୍ୟ ଝୁମେଇ ନେଇଥାନ୍ତି, ତାଙ୍କୁ ମଧ୍ୟ ନଚେଇ ଦେଇଥାନ୍ତି, ତାଙ୍କୁ ମଧ୍ୟ ହଲେଇ ଦେଇଥାନ୍ତି ମହାପ୍ରଭୁ। ଇଏ ହେଉଛି ମହାପ୍ରଭୁଙ୍କର ଶେଷ ଲୀଳା, ରାତିର ଲୀଳା। ଦୈନନ୍ଦିନ ଚର୍ଚ୍ଚାରେ ରାତି ଲୀଳା ହେଉଛି ଏଇଟା।